ପ୍ରଥମେ ତା ଉପରେ ନଜର ପକାଇବା। ରାଜଧାନୀରେ ମହିଳା ହୋମଗାର୍ଡ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ ମହିଳା ହୋମଗାର୍ଡ ଜଣକ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କଣ, ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏ ବଡ଼ ଖବର ଏବେ କି ମହିଳା ହୋମଗାର୍ଡ ଜଣକ ଆତ୍ମହତ୍ୟା କରିଛନ୍ତି। ଚନ୍ଦ୍ରଶେଖରପୁର ପୁଲିସ ଏ ଘଟଣାରେ ତଦନ୍ତ କରୁଛି ଏବଂ କୁହାଯାଉଛି କି 7 ମାସ ପୂର୍ବରୁ ମହିଳା ହୋମଗାର୍ଡଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଇଏ ମାନସିକ ଦୁଶ୍ଚିନ୍ତାରେ ଥିଲେ, ହୁଏତ ଇଏ କାରଣ ହେଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର, ସ୍ପଷ୍ଟ କାରଣ ସାମ୍ନାକୁ ଆସିନି କି କାହିଁକି ମହିଳା ହୋମଗାର୍ଡ ଜଣକ ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱରରେ ଖବର, ବିଷ ପିଇ ମହିଳା ହୋମଗାର୍ଡ ଜଣକ ଆତ୍ମହତ୍ୟା କରିଥିବା ନେଇ ଖବର ଆସୁଛି। ଚନ୍ଦ୍ରଶେଖରପୁର ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ମୃତ୍ୟୁ। 7 ମାସ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଏବେ ମହିଳା ହୋମଗାର୍ଡ ଜଣଙ୍କ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଡିପ୍ରେସନରେ ଥିଲେ, ଅବସାଦରେ ଥିଲେ ବୋଲି କୁହାଯାଉଛି। ତାଙ୍କର ପରିବାର ଲୋକେ ଏକଥା କହୁଛନ୍ତି। ଯେହେତୁ ସ୍ୱାମୀଙ୍କ ମୃତ୍ୟୁକୁ 7 ମାସ ହେଇଥିଲା ଏବଂ ଇଏ ଏକ କାରଣ ହେଇଥାଇପାରେ କି ଯୋଉଥିପାଇଁ ମହିଳା ଜଣଙ୍କ ଆତ୍ମହତ୍ୟା କରିଥାଇ ପାରନ୍ତି। ଇଏ କେବଳ ସନ୍ଦେହ କରାଯାଉଛି। ପରିବାର ଲୋକେ ଏକଥା କହୁଛନ୍ତି କି ଅବସାଦରେ ଥିଲେ, କାଲି ବିଷ ପିଇଥିଲେ ଏବଂ ଏ ଘଟଣାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି। 7 ମାସ ତଳେ ସ୍ୱାମୀଙ୍କର ବିୟୋଗ ହେଇଥିଲା, କିନ୍ତୁ ଯିଏ ମହିଳା ହୋମଗାର୍ଡ ରହିଛନ୍ତି ସୁଜାତା କର, ତାଙ୍କର କଣ ଏମିତି ବାଧ୍ୟବାଧକତା ଥିଲା ଯେ ଏତେ ବଡ଼ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଲେ ଜୀବନ ହାରିବାର, ତାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ହେଉଛି ଘଟଣା। ମୃତ୍ୟୁର କାରଣ ଏବେ ଅସ୍ପଷ୍ଟ ରହିଛି, କିନ୍ତୁ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ 7 ମାସ ପୂର୍ବରୁ ହେଇଥିଲା। ମହିଳା ହୋମଗାର୍ଡ ଯିଏ, ସେ 29 ବର୍ଷ ବୟସ ତାଙ୍କର ଏବଂ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ହେଉଛି ଘଟଣା। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡରୁ ସୌଭାଗ୍ୟ। ସୌଭାଗ୍ୟ, ମହିଳା ହୋମଗାର୍ଡ ଜଣକ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କଣ, ଏ ସମ୍ପର୍କରେ କିଛି ସବିଶେଷ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯେ ରହିଛନ୍ତି ମହିଳା ହୋମଗାର୍ଡ ରହିଛନ୍ତି, ତାଙ୍କର ସକାଳ ସମୟରୁ ମୃତଦେହ ମିଳିଛି ଏବଂ ଯେଉଁ କୁହାଯାଉଛି ଯେ ତାଙ୍କର ଯେଉଁ ମୃତ୍ୟୁ ହୋଇଛି ସେ ବିଷ ପିଇକି ଆତ୍ମହତ୍ୟା କରିଛନ୍ତି। 7 ମାସ ତଳେ ଯେହେତୁ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ସେ ଅବସାଦରେ, ସେ ଦୁଶ୍ଚିନ୍ତାରେ ସେ ରହୁଥିଲେ, ଦିନ କାଟୁଥିଲେ, ଡ୍ୟୁଟି କରୁଥିଲେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଯଦି କୁହାଯିବ ଯେ ସେ ବିଭିନ୍ନ ସମୟରେ ସେ ଗୋଟିଏ ସେଇ ଡିପ୍ରେସନକୁ ନେଇକି ହିଁ ରହୁଥିଲେ। ତେବେ ଯେଉଁ ସୁଜାତା କର ରହିଛନ୍ତି, ସେ ଏ ନେଇକି ତାଙ୍କ ପରିବାର ସହିତ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଲୋଚନା ମଧ୍ୟ ବିଭିନ୍ନ ସମୟରେ କରିଛନ୍ତି ଯେ କେମିତି ଏ ଅବସାଦରୁ ସେ ବାହାରକୁ ବାହାରିବେ। କିନ୍ତୁ ସେ ଗୋଟିଏ ଜିନିଷ ତାଙ୍କ ଜୀବନରେ ବହୁତ ଧକ୍କା ତାଙ୍କୁ ଦେଇଥିଲା, ଯେଉଁ କଥାକୁ ସେ ବାରମ୍ବାର ଭାବୁଥିଲେ ଏବଂ ପାଖାପାଖି ମାସେ 2 ମାସ ହେବ ସେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ କାମ କରୁଥିଲେ ବା ଚନ୍ଦ୍ରଶେଖରପୁର ଥାନାରେ ହିଁ କାମ କରୁଥିଲେ, ବିଭିନ୍ନ ଜାଗାରେ ରେଡ୍ରେ ଯାଉଥିଲେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗତକାଲି ରାତିରେ କ'ଣ ହେଲା ତାହା ବର୍ତ୍ତମାନ ଜଣାପଡ଼ିପାରୁନି। ହାଉସିଂ ବୋର୍ଡର ଯେଉଁ ସରକାରୀ କ୍ୱାର୍ଟର ରହିଛି, ଏ ସରକାରୀ କ୍ୱାର୍ଟର ପାଖରେ ହିଁ ତାଙ୍କ ଘର ଭିତରୁ ହିଁ ତାଙ୍କର ମୃତଦେହ ମିଳିଥିଲା। ପାରିପାର୍ଶ୍ୱିକ ପ୍ରମାଣ ଦେଖିକି ଲାଗୁଥିଲା ଯେ ସେ ବିଷ ପିଇକି ଆତ୍ମହତ୍ୟା କରିଛନ୍ତି। ଯେଉଁ ସମୟରେ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଲେ, ପୁଲିସ ମଧ୍ୟ ଛାନଭିନ ଆରମ୍ଭ କଲା। ଯେହେତୁ ଥାନାର ଷ୍ଟାଫ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଲା ପୁଲିସ ଏବଂ ଯାହାକି ଚନ୍ଦ୍ରଶେଖରପୁର ଥାନା ଇନ୍ସପେକ୍ଟର ଗିରୀଶ ମହାରଣା ଯାହାକି ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ ଯେ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଏବଂ ପଛର ଗୋଟିଏ କାରଣ କେବଳ ତାଙ୍କ ସ୍ୱାମୀଙ୍କ ସହିତ ବା ସ୍ୱାମୀ ଯେହେତୁ ତାଙ୍କର ମୃତ୍ୟୁ କରିଛନ୍ତି ବା ସ୍ୱାମୀଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଥିଲା, ସେ ଘଟଣାକୁ ସେ ବରଦାସ୍ତ କରିପାରିନଥିଲେ ଏବଂ ସେଇ ଚିନ୍ତା ତାଙ୍କୁ ସବୁବେଳେ ଘାରୁଥିଲା। ଯେଉଁ ତାଙ୍କର ଗୋଟେ ଛୋଟ ପୁଅ ଏବଂ ଝିଅ ମଧ୍ୟ ରହିଛନ୍ତି। ହୋମଗାର୍ଡ ସଂଘର ସଭାପତି ମଧ୍ୟ ସରକାର ତାଙ୍କୁ କିଛି ଅନୁକମ୍ପା ଦିଅନ୍ତୁ ବା ସରକାର ତାଙ୍କୁ ସାହାଯ୍ୟ କରନ୍ତୁ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଜଣେ ହୋମଗାର୍ଡ ଯେତେବେଳେ କି ଆତ୍ମହତ୍ୟା କରୁଛନ୍ତି ବିଷ ପିଇକି, ନିଶ୍ଚିତ ଭାବରେ ସାଧାରଣରେ ଗୋଟେ ଚାଞ୍ଚଲ୍ୟ ବର୍ତ୍ତମାନ ଖେଳି ଯାଇଛି ଯେ ଜଣେ ହୋମଗାର୍ଡ ହେଇକି କେମିତି ଆତ୍ମହତ୍ୟା କରିପାରିବେ, କେମିତି ଚାପଗ୍ରସ୍ତ ହେଇକି ରହୁଥିଲେ ତାଙ୍କର ସ୍ୱାମୀଙ୍କୁ ନେଇ।
କିଛି ସୁଇସାଇଡ ନୋଟ ବା ଏମିତି କିଛି ପୁଲିସକୁ ମିଳିଛି କି, ଯୋଉଠି ମୃତଦେହ ଉଦ୍ଧାର କରାଯାଇଛି ମହିଳା ହୋମଗାର୍ଡଙ୍କର, ସେଠି ହାତ ଲେଖା କିଛି ବି ନୋଟ ବା ସେମିତି କିଛି ମିଳୁଛି କି ପୁଲିସକୁ?
ଦେଖନ୍ତୁ, ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହେବ, କାହିଁକିନା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହିତ ଖୋଲତାଡ଼ ଆରମ୍ଭ କରିଛି। ବିଶେଷ କରିକି ଘଟଣାସ୍ଥଳରୁ କ'ଣ କ'ଣ ମିଳିଛି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ। କେବଳ ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ଆସିଛି ଯେ ମହିଳା ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି ଏବଂ ଏହା ଗୋଟେ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇ, ଯେହେତୁ ତାଙ୍କ ପରିବାର ଲୋକେ ଏହାକୁ ଗୋଟେ ଅପମୃତ୍ୟୁ ମାମଲା ବୋଲି କହିଛନ୍ତି ଏବଂ ଏହା ଗୋଟେ ଆତ୍ମହତ୍ୟା ବୋଲି ମଧ୍ୟ ସେମାନେ ଜାଣିସାରିଛନ୍ତି। ଏବେ ବିଶେଷ କରିକି ପ୍ରାଥମିକ ପର୍ଯ୍ୟାୟରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଗକୁ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ, ଯଦି କୌଣସି ପ୍ରକାରର ହାତ ଲେଖା ଚିଠି, ସୁଇସାଇଡ୍ ନୋଟ୍ କିମ୍ବା କୌଣସି କଲ୍ ଡିଟେଲ୍ସ ରେକର୍ଡ ମିଳିବ ବା ତାଙ୍କ ଫୋନ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଇନ୍ସପେକ୍ଟର ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ଫୋନ୍କୁ କିଏ କିଏ ଫୋନ୍ କରିଥିଲେ, କ'ଣ କ'ଣ କଥା ହେଇଥିଲେ। ତାଙ୍କ ଫୋନ୍ ହିଁ ବହୁତ ଗୁଡ଼ିଏ ଗୁମର ଖୋଲିପାରିବ ଏବଂ ଫୋନ୍ ବା ସୋସିଆଲ ମିଡ଼ିଆକୁ ନେଇକି ବିଶେଷ କରି ଯାଞ୍ଚ କରାଯିବ। ଆଉ କିଛି ସମୟର ଅପେକ୍ଷା ପରେ ପୁରା ଜିନିଷ ସ୍ପଷ୍ଟ ହେବ। ସୁଶ୍ରୀ।
ସୌଭାଗ୍ୟ, କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ଡିପ୍ରେସ ଥିଲେ, ଡିପ୍ରେସନରେ ଥିଲେ, ଏକଥା ମହିଳା ହୋମଗାର୍ଡଙ୍କର ପରିବାର ଲୋକେ ସମ୍ପର୍କୀୟ ଏକଥା କହୁଛନ୍ତି। ଏ ବାବଦରେ କିଛି ପୂର୍ବରୁ ଆଲୋଚନା କରିଥିଲେ କି ବା ସ୍ୱାମୀଙ୍କ ମୃତ୍ୟୁକୁ ନେଇକି ଡିପ୍ରେସ କିମ୍ବା ଅଲଗା କୌଣସି କାରଣକୁ ନେଇକି ଡିପ୍ରେସ ଥିବା ଏ ବାବଦରେ ସେ କୋଉଠି ବି କହିଥିଲେ କି, ଏକ୍ସପ୍ରେସ କରିଥିଲେ କି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କର ଯେଉଁ ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, ସେମାନଙ୍କ ପାଖରୁ ହିଁ ଏଇସବୁ ତଥ୍ୟ ଏଇସବୁ ପୋଲିସ ହାସଲ କରିଛି। ତାଙ୍କର ପରିବାର ଲୋକଙ୍କ ସହିତ ବିଭିନ୍ନ ସମୟରେ ସେ ଆଲୋଚନା କରୁଥିଲେ ଯେ ଜୀବନରେ ଆଉ କିଛି ରହିଲା ନାହିଁ, ଯେତେବେଳେ ସ୍ୱାମୀ ଅଧା ରାସ୍ତାରେ ହାତ ଛାଡ଼ିକି ଚାଲିଗଲେ ଏବଂ ସ୍ୱାମୀ ଆଉ ଜୀବନ ତାଙ୍କ ସହିତ ନାହାନ୍ତି, ଛୋଟ ଛୁଆଙ୍କୁ ନେଇ କେମିତି ଚଳିବେ ଏବଂ ଆଗକୁ କେମିତି ତାଙ୍କର ପରିବାରକୁ କେମିତି ସେ ସୁଦୃଢ଼ କରିବେ, ଏ ବାବଦରେ ପରିବାର ସହିତ ବିଭିନ୍ନ ସମୟରେ ଆଲୋଚନା କରୁଥିଲେ। ତା ପରିବାର ସହିତ ମଧ୍ୟ ସେ ବିଭିନ୍ନ ସମୟରେ ଯୋଗାଯୋଗରେ ଥିଲେ, ବିଭିନ୍ନ ସମୟରେ ତାଙ୍କର ଫଟୋକୁ ଧରିକି ମଧ୍ୟ କାନ୍ଦୁଥିଲେ। ଏ କଥା ମଧ୍ୟ ପରିବାର ଲୋକମାନେ କହିଛନ୍ତି। ଯେହେତୁ ବର୍ତ୍ତମାନ ଏଭଳି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସେହି ସମୟରେ ତାଙ୍କର ପ୍ରତିକ୍ରିୟା ନେବା ହୁଏତ ଠିକ୍ ବୋଲି ଆମେ ଭାବିଲୁ ନାହିଁ। କିନ୍ତୁ ପୋଲିସ ତାଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରିଛି ଏବଂ ତାଙ୍କ ଷ୍ଟେଟମେଣ୍ଟରେ ଏମାନେ ଗୋଟି ଗୋଟି କରି କହିଛନ୍ତି ଯେ ପ୍ରକୃତରେ ହୋମଗାର୍ଡ ବା ମହିଳା ହୋମଗାର୍ଡଙ୍କ ମୃତ୍ୟୁ ପଛର କାରଣ କେବଳ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହିଁ ତାଙ୍କୁ ଗୋଟେ ଶକ୍ତ ଧକ୍କା ଦେଇଥିଲା। କିନ୍ତୁ ଏହା ତ କେବଳ ସାଧାରଣ ଲୋକଙ୍କୁ ଏହା ଲାଗୁଛି ବା ପରିବାର ଲୋକଙ୍କୁ ଏହା ଲାଗୁଛି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ୟା ପଛରେ ଆଉ କିଛି ରହିଥାଇପାରେ କି? ଜଣେ ହୋମଗାର୍ଡ ଯେତେବେଳେ ଡ୍ୟୁଟି କରୁଛନ୍ତି ଏବଂ ହଠାତ୍ ଘଟଣା ଘଟିବାର 7 ମାସ ପରେ ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ତାଙ୍କ ଫୋନ୍ କଲ୍ରୁ ହିଁ ବା ମୋବାଇଲ ଫୋନ୍ ହିଁ ଅନେକ ଗୁଡ଼ିଏ ଗୁମର ଖୋଲିପାରେ। ସୁଶ୍ରୀ।
ନିହାତି ଫୋନ୍ କଲ୍ରୁ ଇଏ ସବୁ ସତ୍ୟ ସାମ୍ନାକୁ ଆସିବ ଆଶା କରାଯାଉଛି। ସେପଟେ ଯେହେତୁ ସ୍ୱାମୀଙ୍କର ମୃତ୍ୟୁ 7 ମାସ ପୂର୍ବରୁ ହେଇଥିଲା ଏବଂ ସ୍ୱାମୀଙ୍କ ମୃତ୍ୟୁକୁ ନେଇକି ସେ ଡିପ୍ରେସ ଥିଲେ ଏକଥା କୁହାଯାଉଛି, ପରିବାର ଲୋକଙ୍କର ଏ କହିବା କଥା। ପୁରା ଘଟଣାକୁ ନେଇକି ପୋଲିସ ଯାଞ୍ଚ ଆରମ୍ଭ କରିସାରିଛି, ମୋବାଇଲରୁ ସତ ସାମ୍ନାକୁ ଆସିବ। ଏ ଘଟଣାରେ କିଛି ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିବା।
ଗତକାଲି ରାତି 1 ବେଳେ ତାଙ୍କର ପରିବାର ତରଫରୁ ମୋତେ ଫୋନ୍ ଆସିଥିଲା ଯେ ଆମର ଝିଅ ଯେଉଁ ହୋମଗାର୍ଡ଼ ଚାକିରି କରୁଛି ଆପଣଙ୍କ ଥାନାରେ, ସେ ପଏଜନ୍ ଖାଇକରି କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି ତାଙ୍କୁ। ତାପରେ ସେ ଖବର ପାଇକି ମୁଁ ପହଞ୍ଚିଲି। ପହଞ୍ଚିଲା ସମୟରେ ତାଙ୍କୁ ପାଇଲି ଯେ ମୃତ ଅଛି ବୋଲି, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ପରିବାର ସାଙ୍ଗରେ ଆଲୋଚନା କରିବା ପରେ ଜାଣିପାରିଲୁ ଯେ ତାଙ୍କର ହଜବେଣ୍ଡ 6 ମାସ ତଳେ ହାର୍ଟ ଆଟାକ୍ରେ ମାନେ ଆକସ୍ମିକ ଭାବରେ ମୃତ୍ୟୁବରଣ କରିଥିଲେ। ପରିବାରରେ ତାଙ୍କର ଦୁଇଟା ଛୁଆ ଅଛି, ଗୋଟେ ବଡ଼ ପୁଅ ଅଛି ଆଉ ଛୋଟ ଝିଅ ଗୋଟେ ଅଛି। ବଡ଼ ପୁଅ ଯିଏକି ଟିକେ ଅବନର୍ମାଲ ଅଛି। ତେଣୁକରି ସେ ପରିବାରରେ ଆଉ ତାଙ୍କୁ ସପୋର୍ଟ ଦେଲା ଭଳି ଆଉ କୌଣସି ପ୍ରକାର ଲୋକ ନାହାନ୍ତି। ତେଣୁକରି ସେ ସବୁବେଳେ ମାନସିକ ଟିକେ ଇଏରେ ରହୁଥିଲେ, ଚାପରେ ରହୁଥିଲେ ଯେ କିଏ କିଛି ଇଏ ନାହାନ୍ତି, ପିଲାକୁ ସମ୍ଭାଳିବା ଏସବୁ ଇଏ ପରିବାର। ତେଣୁକରି ସେ ଇଏରେ ବୋଲି ପରିବାର ଲୋକ ଯାହା ତଥ୍ୟ ଦିଅନ୍ତି।
ସୁଜାତା ରାଣୀଙ୍କର 3 ମାସ ହେବ ରିକ୍ରୁଟମେଣ୍ଟ ହେଇଥିଲା। 3 ମାସ ଚନ୍ଦ୍ରଶେଖରପୁର ଥାନା ଡ୍ୟୁଟି କରୁଥିଲା। ବର୍ତ୍ତମାନ ଆମେ ନଗଦ ଖବର ପାଇକି ଆସିଲୁ ଯେ ସେ ସୁଇସାଇଡ଼୍ କରିଛି ବୋଲି। ଆଉ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇକି ରହିଗଲା। ସରକାରଙ୍କ ପାଖରେ ଏତିକି ଅନୁରୋଧ, ତା ସ୍ୱାମୀ 7 ମାସ ତଳେ ବି ମରିଯାଇଛି। ତାର ଛୋଟ ପୁଅଟେ, ଛୋଟ ଝିଅଟେ। ପୁଅଟା ଯିଏ ବି ସେ ଆଡ଼ପାଗଳାଟା, କିଛି ନାହିଁ, ତାର କେହି ନାହାନ୍ତି। ସରକାରଙ୍କୁ ଏତିକି ଡିମାଣ୍ଡ କରୁଛି, ତା ପରିବାର ପ୍ରତି କିଛି ଅନୁକମ୍ପା ସହଯୋଗ କରନ୍ତୁ। ଏତିକି ସରକାରଙ୍କ ପାଖରେ ଆମେ ପ୍ରେସିଡେଣ୍ଟ ହିସାବରେ ଗୁହାରି କରୁଛୁ। ଆଉ।